ବିଳମ୍ବରେ ହେଲେ ମଧ୍ୟ ଅର୍ପଣ ରଥରେ ସଂଗୃହୀତ ଚାଉଳ ମହାପ୍ରଭୁଙ୍କ ନିକଟରେ ଭୋଗ ହୋଇ ଭକ୍ତଙ୍କୁ ବଣ୍ଟନ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ଭକ୍ତଙ୍କୁ ମାଗଣାରେ ଅର୍ପଣ ଚାଉଳରେ ପ୍ରସ୍ତୁତ କାନିକା ଓ ଖେଚୁଡ଼ି ବଣ୍ଟନ। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଦର୍ଶନ ସାରି ବାହାରୁଥିବା ଭକ୍ତଙ୍କୁ ଏହି ମହାପ୍ରସାଦ ବଣ୍ଟନ କରାଯାଇଛି। ସାରା ରାଜ୍ୟରୁ ଆସିଥିବା ଅର୍ପଣ ଚାଉଳରେ ପ୍ରତ୍ୟେକ ଦିନ 10,000 ଭକ୍ତଙ୍କ ପାଇଁ ଖେଚୁଡ଼ି ଓ କାନିକା ପ୍ରସ୍ତୁତ କରାଯାଇ ବଣ୍ଟା ହେବାକୁ ଲକ୍ଷ୍ୟ କରାଯାଇଥିବା ବେଳେ ଆଜି ପ୍ରଥମ ଦିନରେ ପ୍ରାୟ 100 ଦାସିଆ ହାଣ୍ଡି ବଣ୍ଟାଯାଇଛି। ସକାଳ ଧୂପ କୋଠଭୋଗ ସହ ପ୍ରଥମ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ଓ ଦ୍ୱିତୀୟ ଭୋଗମଣ୍ଡପ ଓ ଆବଶ୍ୟକ ପଡ଼ିଲେ ସନ୍ଧ୍ୟା ଧୂପରେ ମହାପ୍ରସାଦ ବିତରଣ କରାଯିବ ବୋଲି ସୁଆର ମହାସୁଆର ନିଯୋଗର ସମ୍ପାଦକ କହିଛନ୍ତି। ଆଜି ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳର କାନିକା ଓ ଖେଚୁଡ଼ି ପ୍ରସ୍ତୁତ ହୋଇ ବଣ୍ଟନ କରାଯାଇଛି। Bureau report, Odisha digital.
ନା ଏଇ ଗୁଡ୍ ନେମ୍ଟା ଆପଣଙ୍କର କଣ ଅଛି?
ଜୟ ଜଗନ୍ନାଥ। ମୁଁ ନାରାୟଣ ମହାସୁଆର। ଆମର ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନେ ଯେଉଁ ଅର୍ପଣ ରଥରେ ଯେଉଁ ଆମର ବୁଲିଥିଲା, ଯେଉଁ ଚାଉଳ ଆପଣମାନେ ଦେଇଥିଲେ, ସେ ଚାଉଳ ବହୁତ ବାଦ ବିବାଦ ଲାଗିଥିଲା। ଆପଣମାନେ ଦେଖୁଥିବେ, ସେ ଚାଉଳ ବି ଆପଣମାନଙ୍କ ବି ଯେଉଁମାନେ ଦେଇଥିଲେ, ଆପଣମାନଙ୍କ ମନରେ ବି ସନ୍ଦେହ ଥିଲା, ଆମେ ଯେଉଁ ଚାଉଳ ଦେଇଛୁ, ସେ ଚାଉଳ ପ୍ରକୃତରେ ମହାପ୍ରଭୁ ଉପରେ ପଡ଼ିବ କି ନ ପଡ଼ିବ, କି ଭୋଗ ଲାଗିବ କି ନ ଲାଗିବ। ସେଥିପାଇଁ ଆପଣଙ୍କ ମନରେ ବି ସେଇଟା ସନ୍ଦେହ ଥିଲା। ସେଥିପାଇଁ ଆମର ବହୁତ ଯେଉଁ କହୁଥିଲେ ଉଷୁନା ଚାଉଳ ତା ଦେହରେ ମିଶିଛି ବୋଲିକା, ତଥାପି ଆମର ମହାପ୍ରଭୁ ପାଖରେ ଏଇ ଚାଉଳ ପଡ଼ିବାର ନଥିଲା, ପଡ଼େନି। କିନ୍ତୁ ସେଥିପାଇଁକା ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ଆମର ହେଇଥିଲା ଯାଞ୍ଚ କରିବା ପାଇଁକା। ସେ ଯାଞ୍ଚରେ ଶ୍ରୀମନ୍ଦିରର ଅମୁଣିଆ ପରିଚା, ଚାଉଳ ପରିଚା ଆଉ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି ସଦସ୍ୟ, ସୁଆର ମହାସୁଆର ନିଜର ପରିଚାଳନା କମିଟି ସଦସ୍ୟବୃନ୍ଦ, ଉପଦେଷ୍ଟା ମଣ୍ଡଳୀ ସମସ୍ତେ ରହି ଚାଉଳକୁ ତନାଖିନା ଭାବରେ ବର୍ତ୍ତମାନ ଦେଖିଥିଲେ ସମସ୍ତେ। ଏଇ ଚାଉଳରେ ବର୍ତ୍ତମାନ ସବୁତକ ଅରୁଆ ଚାଉଳ। କାଲି ଆମକୁ 240 ପକେଟ ଚାଉଳ ଆମ ପାଖକୁ ଆସିଥିଲା। ସେଇ ଚାଉଳରୁ ଆଜି ଆମେ ମହାପ୍ରଭୁ ମୁହଁରେ ଆଜି 100 ହାଣ୍ଡି ପାଖାପାଖି ଆଜି ଆମେ ସକାଳ ଧୂପଠୁ ସନ୍ଧ୍ୟା ଧୂପ ଯାଇକି ଆମେ ଆଜି ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇବୁ, ଭୋଗ ଲଗେଇଛୁ, ଭୋଗ ଲଗେଇବୁ ବି।
ଭୋଗରେ ଖିଚେଡ଼ି?
ଭୋଗରେ ପ୍ରଥମ ସକାଳ ଧୂପରେ ଆମେ ଆଗ ଖେଚୁଡ଼ି ଭୋଗ ଲଗେଇଥିଲୁ। ଏଇ ଜୟ ଜଗନ୍ନାଥ ସ୍ୱରରେ ବର୍ତ୍ତମାନ ସମସ୍ତେ ପ୍ରସାଦ ପାଉଛନ୍ତି, ମହାପ୍ରସାଦ ପାଉଛନ୍ତି। ତାପରେ ପ୍ରଥମ ମଣ୍ଡପରେ ମଧ୍ୟ କାନିକା ବାହାରିବ, ଦ୍ୱିତୀୟ ଭୋଗ ମଣ୍ଡପ ମଧ୍ୟ ବାହାରିବ, ସନ୍ଧ୍ୟା ଧୂପରେ ବାହାରିବ, ଆବଶ୍ୟକ ପଡ଼ିଲେ ମଧ୍ୟାହ୍ନ ଧୂପରେ ମଧ୍ୟ ବି ବାହାରିବ। ଏଇଭଳିଆ ପରିକ୍ରମ, ଏଇଭଳିଆ ଆମର ସିଷ୍ଟମରେ ଆମର ବିଭିନ୍ନ ଭୋଗରେ ବାହାରି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ଭକ୍ତମାନଙ୍କୁ ବିତରଣ ହେବ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସେମିତି କିଛି?
ଦେଖନ୍ତୁ, ଆମ ପାଖକୁ ସେମିତି ଆସିନି। ଆମକୁ ଯେତିକି ଚାଉଳ ଦେବେ, ଆମେ ସେତିକି ଦିନ ଯାଇକି ରାନ୍ଧିବୁ ଆମେ। ଆଉ କେତେ ଚାଉଳ ଆସିଛି, କ'ଣ ଆସୁଛି, ସେଇ ଚାଉଳ ଆମ ପାଖରେ ଖବର ନାହିଁ।
ପାଖାପାଖି
ପ୍ରାୟ ଆମେ 100 ହାଣ୍ଡି ରାନ୍ଧିବୁ ବୋଲି ଆମର ବ୍ୟବସ୍ଥା ଚାଲିଛି।
ଭକ୍ତ ଦେଖୁଛନ୍ତି, ବହୁତ ଖୁସି।
ଭକ୍ତ ବହୁତ ଆନନ୍ଦ ଅଛନ୍ତି। ଜଗନ୍ନାଥ ସ୍ୱର, ଜୟ ଜଗନ୍ନାଥ ସ୍ୱରରେ ସମସ୍ତେ ପ୍ରସାଦ ପାଉଛନ୍ତି। ଗଣମାଧ୍ୟମରେ ଯେଉଁମାନେ ଚାଉଳ ଦେଇଥିବେ, ସେମାନେ ମଧ୍ୟ ବି ଦେଖୁଥିବେ, ଯାହା ହଉ ଆମେ ଯୋଉ ଚାଉଳ ଦେଇଥିଲୁ ମହାପ୍ରଭୁ ପାଖରେ, ସେମାନେ ଯାହା ହଉ ଆମର ମହାପ୍ରଭୁ ପାଖରେ ଭୋଗ ଲାଗିଲା, ଭକ୍ତମାନେ ପାଇଗଲେ, ସେମାନେ ମଧ୍ୟ ଆନନ୍ଦିତ ହେଉଥିବେ। ଜୟ ଜଗନ୍ନାଥ।